ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ମେଘା ବାର୍ଥଡେ ପରେ ଅଂଶକୁ ତାଙ୍କ ରୁମକୁ ଡାକି ମଲ୍ଲିକାକୁ ସପୋର୍ଟ କରି ଆଦ୍ୟାଙ୍କୁ ଅଗ୍ନିଶିଖା ସହ ତୁଳନା କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଅଂଶକୁ ମେଘା ତାଙ୍କ ରୁମକୁ ଡାକି କହିବେ, ଅଂଶ, ତୁ ମଲ୍ଲିକା ସହ ଏମିତି ଅନ୍ୟାୟ କରିପାରିବୁ ନାହିଁ। ସେ ହେଉଛି ସାମନ୍ତରାୟ ପରିବାରର ବଡ଼ ବୋହୂ। ଅଂଶ, ତୁ ତାକୁ ମ୍ୟାରେଜ କରିଛୁ, ଏଇଟା କ'ଣ ତୁ ଭୁଲି ଯାଉଛୁ? ଯେତେବେଳେ ଆଦ୍ୟା ତତେ ଧୋକା ଦେଇ ଆଉ କାହା ସହ ଚାଲି ଯାଇଥିଲା, ଆଉ ସେତେବେଳେ ମଲ୍ଲିକା ଆସି ତତେ ସାଥ ଦେଇ ତୋ ଜୀବନରେ ନୂଆ ମୋଡ଼ ଆଣିଥିଲା। ଆଉ ଯେତେବେଳେ ଏ ଆଦ୍ୟା ତା ମାୟାଜାଲରେ ପୁଣି ଆସି ତତେ ଫସାଇବା ପାଇଁ ଚେଷ୍ଟା କରୁଛି, ଆଉ ଗୋଟିଏ କଥା ମନେ ରଖ, ସେ ଆଦ୍ୟା ସହ ତୋ ହୃଦୟକୁ ଯୋଡ଼ି ଦେଇ ତୁ ନିଆଁ ସହ ଖେଳୁଛୁ ଅଂଶ। ଆଉ ଏତେବେଳେ ଅଂଶ ମେଘାଙ୍କ ମୁହଁ ଉପରେ ଜବାବ ଦେଇ କହିବେ, ପଛେ ଯାହା ବି ହେଇଯାଉ, ମୁଁ ଆଦ୍ୟାଙ୍କୁ ଆମ ଘରୁ କୁଆଡ଼େ ଯିବାକୁ ଦେବିନି। ଆଉ ଏତେବେଳେ ମେଘା ଅଂଶଙ୍କ କଥା ଶୁଣି ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଅଂଶ କ'ଣ ମେଘାଙ୍କ କଥାକୁ ଆଡ଼େଇ ଦେଇ ଆଦ୍ୟାଙ୍କୁ ସବୁ ବିପଦରୁ ତାଙ୍କ କବଚ ହୋଇ ରକ୍ଷା କରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।